ହେଡ ମାଷ୍ଟରଙ୍କ ମାହାଦୃନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରିଡାମାଳି ରଘୁନାଥ ଜିଉ ଉଚ୍ଚ ବିଦ୍ୟାଳୟରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ସ୍କୁଲର ହେଡମାଷ୍ଟର ତପନ କୁମାର ସାହୁଙ୍କ ନାମରେ ଗ୍ରାମବାସୀ ସ୍କୁଲ କମିଟିର ସଭାପତି ସଂଯୁକ୍ତା ପରିଡ଼ା ଅଭିଯୋଗ କରିଛନ୍ତି ଯେ ସ୍କୁଲ ପରିସରରେ ଥିବା ଶାଗୁଆନ ବଗିଚାରୁ ଗଛ କାଟି ନିଜ ଘର କାମରେ ଲଗାଇଛନ୍ତି। ସ୍କୁଲ ଘରେ ହଳଦୀ ବେପାରୀମାନଙ୍କୁ ଭଡ଼ା ଦେଇ ଘର ଭଡ଼ା ଟଙ୍କା ନିଜେ ଚଳୁ କରୁଛନ୍ତି। ସ୍କୁଲ ଚାଲିଥିବା ସମୟରେ ହେଡମାଷ୍ଟରଙ୍କର ଶୋଇଥିବା ଫଟୋ ଗ୍ରାମବାସୀମାନେ ଦେଖାଇଛନ୍ତି। ସୂଚନାଯାଉ, ସ୍କୁଲକୁ ଆସୁଥିବା ଚାଉଳ ଚୋରି କରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍କୁଲକୁ ଆସୁଥିବା ଫଣ୍ଡକୁ କମିଟିକୁ ନ ଜଣାଇ ନିଜେ ହଡପ କରୁଥିଲେ ହେଡମାଷ୍ଟରଙ୍କ କଳାକାରନାମାକୁ ଗ୍ରାମବାସୀ ପଦାରେ ପକାଇ ଦେଇଛନ୍ତି। ସ୍କୁଲ ପରିସରକୁ ଆଜି ଡି ଓ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଢେଙ୍କାନାଳ ଅଫିସର ମାନେ ଆସି ବୁଝାସୁଝା କଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଦେଖେ, ଅଫିସରେ ଯେମିତି ବସିଲେ ଦେଖାଯିବ। ଏଇଟା।